ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ ପୌରପରିଷଦରେ ପଏସା ହେରଫେର ହେଇଥିବା ନେଇକରି ତଦନ୍ତ ଆରମ୍ଭ। ପୌରପରିଷଦ ଆକାଉଣ୍ଟାଣ୍ଟ ବିଭୂତି ସାହୁଙ୍କୁ ବେଲପାହାଡ ପୁଲିସ ଅଟକ ରଖିଛି। ଅଲଗା ଆଡ଼େ ଦୁଇ ଜଣିଆ ସ୍ୱତନ୍ତ୍ର ଅଡିଟ ଟିମ୍ ବେଲପାହାଡ ପୌରପରିଷଦ ପହଞ୍ଚିଛନ୍, ଅଡିଟ ଆରମ୍ଭ କରିଛନ୍। ଇ ଅଡିଟ ଟିମ୍ ବେଲପାହାଡ ପୌରପରିଷଦକେ ପହଞ୍ଚିକରି 2024-25 ଆର୍ଥିକ ବର୍ଷର ଆୟ ବ୍ୟୟ ଅଡିଟ ଆରମ୍ଭ କରିଛି। ଭିନ୍ନ ଭିନ୍ନ କର୍ମଚାରୀମାନଙ୍କୁ ପଚରାଉଚରା, କାଗଜପତ୍ର ତଦାରଖ ସାଙ୍ଗେ ବନ୍ଦ ଥିବା ଭିନ୍ନ ଭିନ୍ନ କୋଠା ଖୋଲିକରି ତଦନ୍ତ ଆରମ୍ଭ କରିଛି ଏହି ସ୍ୱତନ୍ତ୍ର ଅଡିଟ ଟିମ୍। 2024-25 ଆର୍ଥିକ ବର୍ଷରେ ହେଇଥିବା ସବୁ ଆୟ ବ୍ୟୟର ଟିକନିକ ହିସାବ ବାହାର କରବା ଇ ଅଡିଟ ଟିମ୍। ଇ ଅଡିଟ ଟିମ୍ରେ ଅଡିଟ ଅଫିସର ମନୋରଞ୍ଜନ ବେହେରା ଆର୍ ଅଡିଟର ଅରବିନ୍ଦ ସାମନ୍ତ ରହିଛନ୍। ରାଜ୍ୟ ସରକାରଙ୍କର ଅତିରିକ୍ତ ସଚିବ ଶିଖା ବିଶ୍ୱାଲଙ୍କର ବେଲପାହାଡ ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପତ୍ର ସଂଖ୍ୟା 19252 ହିସାବେ ଇ ଦୁଇ ଜଣିଆ ଅଡିଟ ଟିମ୍ ବେଲପାହାଡ ପୌରପରିଷଦର 2022-25 ବର୍ଷର ଆୟ ବ୍ୟୟ ଆର୍ ଭିନ୍ନ ଭିନ୍ନ କାମରେ ଖର୍ଚ୍ଚା ହେଇଥିବା ପଇସା ବାବଦେ 15ଟା କାମ ଦିବସ ତକ୍ ଅଡିଟ କରବା। ଇ ସମୟକେ ସବୁ କର୍ମଚାରୀମାନଙ୍କୁ ଆବଶ୍ୟକ କାଗଜପତ୍ର ସାଙ୍ଗେ ଉପସ୍ଥିତ ରହିବା ଲାଗି ଅତିରିକ୍ତ ସଚିବଙ୍କର ଆଡ଼ୁ ବେଲପାହାଡ ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି କରାଯାଇଛି। ଅଲଗା ଆଡ଼େ ବେଲପାହାଡ ପୌରପରିଷଦର ଭିନ୍ନ ଭିନ୍ନ ଉନ୍ନୟନମୂଳକ କାମରେ ବ୍ୟାପକ ଦୁର୍ନୀତି ହେଇଥିବା ନେଇକରି ବେଲପାହାଡ ନଗରପାଳ ବେଲପାହାଡ ଥାନାରେ ଗଲା 7 ତାରିଖ ଅଭିଯୋଗ ବି କରିଥିଲେ।